ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ଦ୍ୱିତୀୟ ଦିନିକିଆ ରାୟପୁରରେ ଖେଳାଯିବ। ଏହି ମ୍ୟାଚ୍ ସହ ରାୟପୁର ଦେଶର 50ତମ ଦିନିକିଆ ଅନ୍ତର୍ଜାତୀୟ ଗ୍ରାଉଣ୍ଡ ହେବ। ପଡ଼ିଆରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ 50,000 ଦର୍ଶକ ଉପସ୍ଥିତ ରହିବେ। ଶୃଙ୍ଖଳା ଦୃଷ୍ଟିରୁ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ମ୍ୟାଚ୍ରେ 349 ରନ୍ର ବଡ଼ ସ୍କୋର ଛିଡ଼ା କରିବା ସତ୍ତ୍ୱେ ଭାରତ ମାତ୍ର 12 ରନ୍ରେ ଜିତିଥିଲା। ଆଉ ଏହି ମ୍ୟାଚ୍ ଜିତି ଘରୋଇ ଦଳ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିବ। ଭାରତୀୟ ଦଳ ପାଇଁ ଦୁଇଟି ଚିନ୍ତାର କାରଣ ମଧ୍ୟକ୍ରମ ବ୍ୟାଟିଂ ଓ ଡେଥ୍ ଓଭର ବୋଲିଂ। ବ୍ୟାଟିଂରେ ବିରାଟ କୋହଲି, ଶୁଭମନ ଗିଲ୍ ଲୟରେ ଅଛନ୍ତି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ ବିଳମ୍ବରେ ଭଲ ଚାଲୁନଥିବା ବେଳେ ରୋହିତ ଶର୍ମା ଭଲ କରି ଆରମ୍ଭକୁ ବଡ଼ ପାଳିରେ ପରିଣତ କରିପାରୁନାହାନ୍ତି। ଗତ ମ୍ୟାଚ୍ରେ ବ୍ୟାଟିଂ ଦକ୍ଷତାକୁ ଦେଖି ଉମରାନ ମଲ୍ଲିକଙ୍କ ବଦଳରେ ଶାର୍ଦ୍ଦୁଲ ଠାକୁର ଖେଳାଯାଇଥିଲା, କିନ୍ତୁ ଏହା ବୁମେରାଂ ସାବ୍ୟସ୍ତ ହେଲା। ମହମ୍ମଦ ସିରାଜ ଭରସା ଯୋଗ୍ୟ ବୋଲର ଭାବେ ପ୍ରମାଣିତ କରିସାରିଛନ୍ତି, କିନ୍ତୁ ତାଙ୍କୁ ଅନ୍ୟ ପାର୍ଶ୍ୱରୁ ଠିକଣା ସମର୍ଥନ ମିଳୁନି। ଅନ୍ୟପଟେ କେନ୍ ୱିଲିୟମସନଙ୍କ ଅନୁପସ୍ଥିତିରେ ନ୍ୟୁଜିଲାଣ୍ଡ ପାଳି ଗଢ଼ିବା କାର୍ଯ୍ୟ ଅନ୍ୟ କାହାରିକୁ କରିବାକୁ ପଡ଼ିବ। ହାଇଦ୍ରାବାଦ ତୁଳନାରେ ରାୟପୁରରେ କାକର ସମସ୍ୟା ଅଧିକ ରହିବ, ଫଳରେ ପଛରେ ବ୍ୟାଟିଂ ଦଳ ନିଶ୍ଚିତ ଫାଇଦା ପାଇବ।